ଏସ୍ପି ଅଫିସଙ୍କ ସାମ୍ନାରେ ହାବିଲଦାରଙ୍କ ଧାରଣା। ଅନୁଗୁଳ ଏସ୍ପି ଅଫିସ୍ ସାମ୍ନାରେ ମହିଳା ହାବିଲଦାର ଧାରଣା ଦେଇଛନ୍ତି। ଆର୍ଆଇ ଏବଂ ରାଇଟରଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା ହାବିଲଦାର। ନ୍ୟାୟ ନ ମିଳିବାରୁ ଅନୁଗୁଳ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ହାବିଲଦାରଙ୍କୁ ଡାକି ଆଲୋଚନା କରୁଛନ୍ତି। ତେବେ ପୂର୍ବରୁ ରାଇଟରଙ୍କ ବିରୋଧରେ ଅଭିଯୋଗ କରିଥିଲେ ମହିଳା ହାବିଲଦାର ଏସ୍ପି ଅଫିସ୍ ସାମ୍ନାରେ। ବର୍ତ୍ତମାନ ହାବିଲଦାର ପୁଣି ଥରେ ଧାରଣାରେ ବସିଛନ୍ତି। ଅନୁଗୁଳ ଏସ୍ପି ଅଫିସ୍ ସାମ୍ନାରେ ଇଏ ମହିଳା ହାବିଲଦାରଙ୍କର ପ୍ରତିବାଦର ଚିତ୍ର ଦେଖିବା ପାଇଁ ମିଳିଛି। ଆର୍ଆଇ ଏବଂ ରାଇଟରଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା ହାବିଲଦାର। ସେ ସମୟରେ ପୂର୍ବରୁ ମଧ୍ୟ ଇଏ ଅଭିଯୋଗ ଅଣାଯାଇଥିଲା ଏବଂ ଅଭିଯୋଗ ବାବଦରେ କୌଣସି ସେମାନଙ୍କୁ ଆଶ୍ୱସ୍ତି ଦିଆଯାଇନଥିଲା ବା କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଯିଏ ରାଇଟର ରହିଛନ୍ତି ବା ଆର୍ଆଇ ରହିଛନ୍ତି ସେମାନଙ୍କ ଏଗେନଷ୍ଟରେ ନିଆଯାଇନଥିଲା, ଯାହାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହାବିଲଦାର, ମହିଳା ହାବିଲଦାର ମାନେ ଏବଂ ନ୍ୟାୟ ନ ମିଳିବାରୁ ଆଜି ଅନୁଗୁଳ ଏସ୍ପି ଅଫିସ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ହାବିଲଦାରଙ୍କୁ ଡାକି ଆଲୋଚନା କରୁଛନ୍ତି। କିଭଳି ଭାବରେ କଣ ସେମାନଙ୍କର ସମସ୍ୟା ରହିଛି, ରାଇଟର ଏବଂ ଆର୍ଆଇ କିଭଳି ଭାବରେ ମାନସିକ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ବିରୋଧରେ କଣ ଆକ୍ସନ ନିଆଯାଇପାରିବ, ସେ ବାବଦରେ ବିସ୍ତୃତ ଆଲୋଚନା ହାବିଲଦାରଙ୍କ ସହିତ ବର୍ତ୍ତମାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି। ତେବେ ଏସ୍ପି ଅଫିସ୍ ସାମ୍ନାରେ ଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଯୋଉ ହାବିଲଦାର ମାନେ ରହିଛନ୍ତି, ମହିଳା ହାବିଲଦାର ମାନେ, ସେମାନେ ପୁଣି ଥରେ ଆମେ କହିବା କି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବା ରାଜରାସ୍ତାକୁ ଓହ୍ଲାଇଛନ୍ତି ନ୍ୟାୟ ଦାବିରେ। କାହିଁକିନା ବାରମ୍ବାର ସେମାନେ କାର୍ଯ୍ୟାଳୟ ପରିସରରେ ମାନସିକ ବା ମେଣ୍ଟାଲ ଟର୍ଚର ହେଉଛନ୍ତି, ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ଆର୍ଆଇ ଏବଂ ରାଇଟର ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଏନେଇକି ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ଯଦିଓ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇନଥିଲା। ସେଥିପାଇଁ ବାଧ୍ୟ ହୋଇ ଆଜି ଏସ୍ପି ଅଫିସ ସାମ୍ନାକୁ ଆସିବାକୁ ସେମାନଙ୍କୁ ବାଧ୍ୟ କରିଛି ପରିସ୍ଥିତି ଏବଂ ସେମାନେ ଏସ୍ପି ଅଫିସ ସାମ୍ନାରେ ପହଞ୍ଚି ଧାରଣା ଦେଇଥିଲେ। ବର୍ତ୍ତମାନ ଆଲୋଚନା ଚାଲିଛି। ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରୁ ଆମର ପ୍ରତିନିଧି ପ୍ରକାଶ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ ଯେ କଣ ଆଲୋଚନା କରାଯାଉଛି ଏବଂ କିଛି ନିର୍ଯାସ ବାହାରିଲାଣି କି? କଣ ନିର୍ଦ୍ଦିଷ୍ଟ ଅଭିଯୋଗ ସେମାନଙ୍କର ରହିଛି? ଅଭିଯୋଗ ବାବଦରେ କଣ କାର୍ଯ୍ୟାନୁଷ୍ଠାନର ଦାବି ସେମାନେ କରୁଛନ୍ତି ହାବିଲଦାର, ମହିଳା ହାବିଲଦାର ମାନେ?
ସ୍ନିଗ୍ଧା, ଦେଖନ୍ତୁ, ହାବିଲଦାର ସୁମିତ୍ରା ବିଶ୍ୱାଳ ପାଖାପାଖି 30 ତାରିଖ ଦିନ ଗତ ମାସ, ଯୋଉ ଚଳିତ ମାସ ନା ଗତ ମାସ 30 ତାରିଖ ଦିନ ଅଭିଯୋଗ ଆଣିଥିଲେ ଯେ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ଡ୍ୟୁଟି ଦାୟିତ୍ୱରେ ଥିବା ଶୁଭକାନ୍ତ ବେହେରା ହାବିଲଦାର ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଏ ଅଭିଯୋଗ ନେଇକି ସେ ବାରମ୍ବାର ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କର କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ସେ 30 ତାରିଖ ଦିନ ଜିଲ୍ଲା ଏସ୍ପିଙ୍କ ତାଙ୍କର ଇସ୍ତଫା ପତ୍ର ଦେଇଥିଲେ, ଅର୍ଥାତ୍ ଚାକିରି ଛାଡ଼ିବା ପାଇଁ ସେ ନିଷ୍ପତ୍ତି ନେଇ ଏସ୍ପିକୁ ଦେଇଥିଲେ। ସେ ଯଦିଓ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନାହିଁ ଏବଂ ଏ ନେଇକି ଏସ୍ପି ଜାଣିଲା ପରେ ତାକୁ ତଦନ୍ତ ପାଇଁ ଆଇସିସି କମିଟି ସହ ଜଣେ ଡିଏସ୍ପି ପାହ୍ୟାର ବରିଷ୍ଠ ଅଧିକାରୀକୁ ଦାୟିତ୍ୱ ଦେଇଥିଲେ ତଦନ୍ତ ପାଇଁ। କିନ୍ତୁ ଏକ ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇଲେ ନାହିଁ ବା ନିର୍ଯାସ ବାହାରିଲା ନାହିଁ। ସେଥିପାଇଁ ହାବିଲଦାର ସୁମିତ୍ରା ବିଶ୍ୱାଳ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ପାଇଁ ବସିଥିଲେ। କିଛି ସମୟ ପୂର୍ବରୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି, ଆଡିସନାଲ ଏସ୍ପି, ଆଇଆଇସି ଏସବୁ ତାଙ୍କୁ ଆସିକି ଉଠାଇଥିଲେ। ଉଠାଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୋ ପଛପଟି ହେଉଛି ଏସ୍ପିଙ୍କ କାର୍ଯ୍ୟାଳୟ, ଆଇଜିଙ୍କ ଗାଡି ମଧ୍ୟ ରହିଛି ଏବଂ ବର୍ତ୍ତମାନ ଆଇଜିଙ୍କ ସହ ତାଙ୍କର ଆଲୋଚନା ଚାଲିଛି, ତାଙ୍କୁ ବୁଝାସୁଝା ଚାଲିଛି କି ଯେହେତୁ ତଦନ୍ତ ଚାଲିଛି, କଣ ନିଶ୍ଚିତ ଭାବେ ଏକ ନିଷ୍କର୍ଷ ବାହାରିବ, ନିର୍ଯାସ ବାହାରିବ। କିନ୍ତୁ ସେଥିପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି, ତାଙ୍କୁ ବୁଝାସୁଝା ଚାଲିଛି, କିନ୍ତୁ ଫଳାଫଳ କଣ ହବ ସେ କଥା ଜଣା ପଡିନାହିଁ। କିନ୍ତୁ ତାରି ଭିତରେ ଏକ ସାଂଘାତିକ ଅଭିଯୋଗ ମଧ୍ୟ ସୁମିତ୍ରା ଆଣିଛନ୍ତି ଯେ ଆର୍ଆଇ ଗୋବିନ୍ଦ ମାହାରୀ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତାଙ୍କର ପ୍ରାଇଭେଟ ପାର୍ଟକୁ ବାରମ୍ବାର ଚାହୁଁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରୁଥିଲେ। ଏସବୁ କଥା ଯେତେବେଳେ ଅଭିଯୋଗ ସେ ଆଣିଛନ୍ତି, ଏହାର ମଧ୍ୟ ତଦନ୍ତ ହେବା ଦରକାର। ସୁମିତ୍ରାଙ୍କ କହିବା କଥା, ଯେହେତୁ ଏ ଆଇସିସି କମିଟି ତଦନ୍ତ କରୁଛି, ଜଣେ ବରିଷ୍ଠ ଡିଏସ୍ପି ଏହାର ତଦନ୍ତ କରୁଛନ୍ତି, ତାଙ୍କୁ ଯେତେବେଳେ ଡକାଯାଇଥିଲା ଏବଂ ଏସବୁ ତଥ୍ୟ ପ୍ରମାଣ ଯେ ଆର୍ଆଇ ଗୋବିନ୍ଦ ମାହାରୀ ଅଛନ୍ତି ଏବଂ ଶୁଭକାନ୍ତ ବେହେରା ଅଛନ୍ତି ହାବିଲଦାର, ତାଙ୍କ ବିରୁଦ୍ଧରେ ଆସିଥିଲା। କିନ୍ତୁ ସେ କଥାକୁ ରଫା ଦଫା କରିବା ଏବଂ ଚପାଇ ଦେବା ପାଇଁ ଏକ ଷଡଯନ୍ତ୍ର ଚାଲିଛି ବୋଲି ସୁମିତ୍ରା ମଧ୍ୟ ପ୍ରତିକ୍ରିୟା କହିଛନ୍ତି, ଯୋଉଥିପାଇଁ ସେ ଡିପାର୍ଟମେଣ୍ଟ ଉପରୁ ତାଙ୍କର ଭରସା ତୁଟି ଯାଇଛି, ଏଠାରେ ତାଙ୍କୁ ଆଉ ନ୍ୟାୟ ମିଳିବ ନାହିଁ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ସେ ଆମରଣ ଅନଶନ କରିବେ ବୋଲି ଆଜି ସକାଳୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଏ କଥା ଜାଣିଲା ପରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି, ଆଡିସନାଲ ଏସ୍ପି, ଅନୁଗୁଳ ଆଇଆଇସି ଏବଂ ସବୁ ଆସି ତାଙ୍କୁ ବର୍ତ୍ତମାନ ଜାଗା ଧାରଣାସ୍ଥଳରୁ ଉଠାଇ ନେଇଛନ୍ତି ଏବଂ ନେଇକି ଏ ମୋ ପଛପଟେ ଥିବା ଏସ୍ପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପ୍ରକୃତରେ ସୁମିତ୍ରା ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ଏବଂ ତାହା ଭିତରେ କେତେ ସତ୍ୟତା ଅଛି, ତଦନ୍ତ କଣ ରିପୋର୍ଟ, ଯୋଉ ତଦନ୍ତକାରୀ ରିପୋର୍ଟ ଯୋଉ ଅଛି ସଂସ୍ଥା, ସେ କଣ ରିପୋର୍ଟ ଦଉଛନ୍ତି, ଏସବୁ କଥା ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ଆଇଜି ତାଙ୍କୁ କଣ ଡାକି ସବୁ ଆଲୋଚନା କଲେ, ଏ କଥା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ସୁମିତ୍ରାଙ୍କ କହିବା କଥା କି ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଏ ନେଇକି ସେ ଧାରଣାରୁ ଓହରିବେ ନାହିଁ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ପ୍ରକାଶ ମହାନ୍ତି, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ। ଯେ ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ କରାଯାଉନି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ, ଖୋଲାଖୋଲି ଏକଥା କହିଛନ୍ତି ମହିଳା ହାବିଲଦାର। ଧନ୍ୟବାଦ ପ୍ରକାଶ ସବିଶେଷ ସୂଚନା ପାଇଁ।